ଅତିରିକ୍ତ ବିଡିଓଙ୍କର ଖଣ୍ଡ ବିଖଣ୍ଡ ଶରୀର ରେଳଧାରଣାରେ ପଡ଼ିଛି। ଅଭିଯୋଗ ହୋଇଛି କି ଅତିରିକ୍ତ ବିଡିଓଙ୍କୁ ହତ୍ୟା କରି ରେଳ ଧାରଣାରେ ଫୋପାଡ଼ି ଦିଆଯାଇଛି, ଆଉ ତାଙ୍କ ଶରୀରର ବିଭିନ୍ନ ଅଂଶ ଏଣେ ତେଣେ ହୋଇ ପଡ଼ି ରହିଛି। ତେବେ ଅତିରିକ୍ତ ବିଡିଓଙ୍କର ଶବ ଏଠାକୁ କେମିତି ଆସିଲା ଆଉ ତାଙ୍କ ଶରୀରର ବିଭିନ୍ନ ଅଂଶ କେମିତି ଟିକ୍ ଟିକ୍ ହୋଇଗଲା ତାହା ଜଣାପଡ଼ିନାହିଁ। ଏନେଇ ରେଳବାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଅତିରିକ୍ତ ବିଡିଓ ବିଧୁଭୂଷଣ ଜେନାଙ୍କର ମୃତଦେହ ରେଳଧାରଣାରେ ପଡ଼ିଛି। ତେବେ ମୃତ ଅତିରିକ୍ତ ବିଡିଓଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ତାଙ୍କୁ ମାରିଦେଇ ରେଳ ଧାରଣାରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ କିଏ ମାରିଲା ଓ କାହିଁକି ମାରିଲା ତାହା ଜଣାପଡ଼ିନାହିଁ, କିନ୍ତୁ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଛି।
ଅଭିଯୋଗ ଆଣୁଛି ଆଜ୍ଞା, ପ୍ରି ପ୍ଲାନିଂ ମର୍ଡ଼ର କରିକି ତାଙ୍କୁ ଆଣିକି ଫିଙ୍ଗି ଦିଆଯାଇଛି ଟ୍ରେନ୍ ପଟ୍ଟିରେ।
ଆପଣ କେତେବେଳେ ଖବର ପାଇଲେ?
ମୁଁ ଏ 12ଟା ବେଳେ ଖବର ପାଇଲି, ଏବେ ଆସିକି ପହଞ୍ଚିଲି। ଯାହା ପବ୍ଲିକଠୁ ଶୁଣିଲି, ତାଙ୍କୁ ମର୍ଡ଼ର କରିକି ଆଣିକି ଫିଙ୍ଗା ଯାଇଛି।
କ'ଣ ନ୍ୟାୟ ମାଗିବେ?
ନ୍ୟାୟ ଚାହୁଁଛୁ ଆମେ, ଏହାର ପ୍ରପର ଇନଭେଷ୍ଟିଗେସନ୍ ହଉ, ପ୍ଲସ୍ ଏହାର ଦରକାର ପଡ଼ିଲେ CBI ତଦନ୍ତ ହଉ।
ତେବେ ଘଟଣାସ୍ଥଳରେ ହରିଚନ୍ଦନପୁର ବିଡିଓ ପହଞ୍ଚି ଯାଇଛନ୍ତି, ଆଉ ଏହା ସହିତ ରେଳବାଇ ପୋଲିସ ବି ମଧ୍ୟ ତଦନ୍ତ କରୁଥିବା ଦେଖାଦେଇଛି। ତେବେ ହରିଚନ୍ଦନପୁର ବିଡିଓ କହିଛନ୍ତି କି ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା।
ପରେ ଯାଇକରି ପାଇଲୁ। ଆସିଲା ପରେ ଦେଖିଲୁ ତାଙ୍କ ଡେଡ଼୍ ବଡ଼ିଟା ପଡ଼ିଛି। ଆମର GRP police ବି ଆସିଥିଲେ, ଆମର ଲୋକାଲ୍ ପୋଲିସ ବି ଆସିଥିଲେ, ତହସିଲଦାର ବି ସବୁ ଆସିଥିଲେ, ସବୁ ଷ୍ଟାଫ୍ ଆସିଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ିକି ବି ନିଆହେଇଛି। କ'ଣ ହେଇଛି କ'ଣ ନାହିଁ ବୋଲିକରି ଆମେ ପୋଲିସ ତାର ତଦନ୍ତ ରିପୋର୍ଟରେ ଦେବ।
ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।